ଖୋଲିଲା ନବ ଦାସ ଫାଇଲ। କିଛି ଦିନ ଧରି ସିବିଆଇ ତଦନ୍ତ କଥା ସାମ୍ନାକୁ ଆସୁଥିଲା, ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ମଧ୍ୟ ଏ ଖବର ପ୍ରସାରଣ ହେଉଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ଅନେକ ତ୍ରୁଟି ବିଚ୍ୟୁତି ମଧ୍ୟ ସାମ୍ନାକୁ ଆସିଛି। ୟାକୁ ନେଇ ଅନେକ ବୟାନ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଭଳି ଏକ ସମୟରେ କ୍ରାଇମବ୍ରାଞ୍ଚ ଯିଏକି ଏ ପୁରା ମାମଲାର ତଦନ୍ତ କରିସାରି ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିସାରିଛି ଏବଂ ଏ ମାମଲାର ବର୍ତ୍ତମାନ ଟ୍ରାଏଲ ବା ବିଚାର ପ୍ରକ୍ରିୟା ଚାଲିଛି। 30ରୁ ଅଧିକ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ ହୋଇସାରିଲାଣି। ଏଭଳି ଏକ ସ୍ଥିତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ମାମଲାରେ ନୂଆ ମୋଡ଼ ଆଣିଛି। ଦୀପାଲି ଦାସ ଏବଂ ବିଶାଲ ଦାସ, ନବ ଦାସଙ୍କ ପୁଅ ଝିଅଙ୍କୁ ନୋଟିସ୍ କରି ଯେ ଯଦି ଆପଣଙ୍କର ତଦନ୍ତକୁ ନେଇ କିଛି ଆପତ୍ତି ଥାଏ ତାହେଲେ ଆପଣ ଜଣାଇ ପାରିବେ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ହାଜର ହେବା ପାଇଁ ମଧ୍ୟ ସେମାନଙ୍କୁ ନୋଟିସ୍ କରାଯାଇଛି। ଏହା ସହିତ ଆଉ ଯାହା ଆପଣଙ୍କର କହିବାର ଅଛି ଆପଣ କହିପାରିବେ, ଏକଥା ମଧ୍ୟ ନୋଟିସରେ ଉଲ୍ଲେଖ ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ଏଭଳି ନୋଟିସ୍ ପଛର କାରଣ କ'ଣ? ମାମଲାରେ କିଛି ନୂଆ ସୁରାଗ କ୍ରାଇମବ୍ରାଞ୍ଚ ପାଇଛି କି? ଏବଂ କେବେ ଦୀପାଲି ଏବଂ ବିଶାଲ ଦାସ ହାଜର ହେଉଛନ୍ତି ଏବଂ ହାଜର ହୋଇ କ'ଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଆଗରେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି ସେମାନେ ଏବଂ ଅଧିକ ତଦନ୍ତ ପାଇଁ ସେମାନେ ଆବେଦନ କରୁଛନ୍ତି କି? ଉଭୟଙ୍କ ବୟାନ ମାମଲାକୁ ଏକ ଭିନ୍ନ ମୋଡ଼ ଦେଇପାରେ କି ଏବଂ କେଉଁ ଦିଗରେ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତ ବଢ଼ିବା ପାଇଁ ଯାଉଛି, ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, କଂଗ୍ରେସ ନେତା, ଏବଂ ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେପି ନେତା, ଏବଂ ଆମ ସହିତ ଲେଲିନ ମହାନ୍ତି, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ମାନସ ମହାପାତ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ, ଆମ ସହ ଅଧିକ ଆଲୋଚନା ପାଇଁ। ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ତ ସିବିଆଇ କଥା ଚର୍ଚ୍ଚାକୁ ଆସୁଥିଲା, ଏଇ କିଛି ଦିନ ଧରି ଆମେ ସେଇ କଥା ଶୁଣିବା ପାଇଁ ପାଉଥିଲୁ ଏବଂ ଏବେ କ୍ରାଇମବ୍ରାଞ୍ଚ ହଠାତ୍ ଏଭଳି ନୋଟିସ୍ କରିବା ପଛର କାରଣ ଆପଣ କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସିବିଆଇ ଏ କେସ୍କୁ ଟେକଅପ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଅଛି। କିନ୍ତୁ ସେ ପ୍ରକ୍ରିୟା ପୂର୍ବରୁ ଯେତେବେଳେ ଆମେ ଦେଖୁଛୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ସ୍ୱର୍ଗୀୟ ନବ ଦାସଙ୍କର କନ୍ୟା ଏବଂ ପୁତ୍ର ବିଭିନ୍ନ ପ୍ରକାର ବୟାନ ଦେଇଛନ୍ତି, ସେ ଦୃଷ୍ଟିରୁ ଯେଉଁ ତଦନ୍ତକାରୀ ସଂସ୍ଥା ଥିଲା କ୍ରାଇମବ୍ରାଞ୍ଚ, ଯିଏ ପ୍ରଭାବିତ ହେଇଥିଲା କିନ୍ତୁ ଆଜି ଦିନରେ ପ୍ରଭାବରୁ ମୁକ୍ତ ଅଛି, ସେଇ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ନୋଟିସ୍ କରିଛି। ବାସ୍ତବରେ ତାଙ୍କ ମନରେ କ'ଣ ଅଛି, କ'ଣ ଆଉ ସତ୍ୟତା ରହିବା ଦରକାର। ଆଉ ୟା ଭିତରେ ମଧ୍ୟ ଆମେ ଦେଖିଛୁ ବିଭିନ୍ନ ସମୟରେ ଆମେ କୋର୍ଟ ମଧ୍ୟ ଗତ ତଦନ୍ତ ଉପରେ ବିଭିନ୍ନ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟେ ସମୟରେ ଦେଖାଗଲା ଯେ ନବ ଦାସ ଯେଉଁ ସାର୍ଟ ପିନ୍ଧିଥିଲେ ଗୁଳି ସମୟରେ ସେ ସାର୍ଟକୁ ପୋଡ଼ି ଦିଆଯାଇଛି ବୋଲି କୁହାଗଲା। ପୁଣି ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ସେ ସମୟରେ ଉପସ୍ଥିତ ଥିଲେ, ସିଏ ହଳଦିଆ ସାର୍ଟ ପିନ୍ଧିଥିଲେ, ସେ ହଳଦିଆ ସାର୍ଟଟା କେତେବେଳେ ଧଳା ସାର୍ଟ ମଧ୍ୟ ହେଇଗଲା। ତ ଏସବୁ ଘଟଣା କାରଣରୁ ଯେତେବେଳେ ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିଛି ଏବଂ କୋର୍ଟ ଭିତରେ ଅସନ୍ତୋଷ ଜାଗ୍ରତ ହେଇଛି, ସେ ସମୟରେ ସ୍ୱାଭାବିକ ଭାବରେ ତଦନ୍ତକାରୀ ସଂସ୍ଥା ୟାକୁ ପୁଣି ସେ ଫାଇଲକି ରିଓପନ୍ କରିବା ପାଇଁ ଚାହିଁଛି ଏବଂ ଯଦି ତାଙ୍କ ଭିତରେ କ'ଣ କଥା ଅଛି, ତାଙ୍କ ମନରେ କ'ଣ ଅଛି, ପୁଣି ମଧ୍ୟ ଶୁଣିବା ପାଇଁ ଚାହିଁଛି। ଏବଂ ଆଜିର ସରକାର, ଭାରତୀୟ ଜନତା ପାର୍ଟିର ସରକାର, କୌଣସି ପ୍ରକାର ତଦନ୍ତ ସଂସ୍ଥା ଉପରେ କୌଣସି ପ୍ରକାର ପ୍ରଭାବ ବିସ୍ତାର କରିବା ପାଇଁ ଚାହିଁବ ନାହିଁ। ତେଣୁ ନିରପେକ୍ଷ ଭାବରେ ତଦନ୍ତ କରିବା ପାଇଁ ଆଜି କ୍ରାଇମବ୍ରାଞ୍ଚ ଏ ପ୍ରକାର ନୋଟିସ୍ ତାଙ୍କୁ ଦେଇଛି।
ଓକେ, ଠିକ ଅଛି। ସେ ତ ଲେଲିନ ମହାନ୍ତି, ଏତେ ଦିନ ଧରି ଚାର୍ଜସିଟ୍ ଦାଖଲ କରି କ୍ରାଇମବ୍ରାଞ୍ଚ ଚୁପ୍ ହୋଇ ବସିଥିଲା, ଏବେ ହଠାତ୍ ଏମିତି ନୋଟିସର କାରଣ କ'ଣ ଆପଣ ଭାବୁଛନ୍ତି? କ'ଣ କିଛି ବଡ଼ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା କି?
କିଛି ନାହିଁ, କିଛି ଅସ୍ୱାଭାବିକତା ନାହିଁ। ଏଇଟା ଗୋଟେ as per procedure of law ଏଇଟା ଗୋଟେ ହେଇପାରିବ, ଅନେକ କେସ୍ରେ ହେଇଛି। ଏବେ ମଧ୍ୟ ସେ ନୋଟିସ୍ ଆସିଛି। ନୋଟିସ୍ କାହାକୁ? ନୋଟିସ୍ ଦୀପାଲିଙ୍କ ପାଖକୁ ଆସିଛି, ତାଙ୍କ ଭାଇଙ୍କ ପାଖକୁ ଆସିଛି। ଦୁଇ ଜଣ ଯାକ ଭାରି ଏରୁଡାଇଟ୍ ଏବଂ ଦୁଇ ଜଣ ଯାକ ଆଡଲ୍ଟ, ସେମାନେ ବର୍ତ୍ତମାନ ଉତ୍ତର ଦେବେ। କିନ୍ତୁ ଯୋଉ କୁହେଳିକା ଭିତରେ ଗୋଟେ କେସ୍କୁ ରଖାଯାଉଛି, ଏଇ ଭାରତୀୟ ଜନତା ପାର୍ଟି ଅନେକ ଥର ସେ ମାନେ ସିବିଆଇ ସିବିଆଇ ସିବିଆଇ, ତାଙ୍କର ଅନେକ ନେତା ତାଙ୍କର ଇଲେକ୍ସନ ବେଳଠାରୁ ଏପର୍ଯ୍ୟନ୍ତ, ଇଲେକ୍ସନ ପୂର୍ବରୁ ୟାକୁ ଗୋଟେ ଇସ୍ୟୁ କରିକିରି ସେମାନେ ତାକୁ ବସିକିରି ନାଟକ ଚଲେଇଥିଲେ। ବର୍ତ୍ତମାନ ମଧ୍ୟ ତାଙ୍କର ଜୟନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି ପ୍ରଦୀପ ପୁରୋହିତ, ହଜାର ଇସ୍ୟୁ ରହିଥିଲେ ବି ସେମାନେ ଏଇ ଇସ୍ୟୁକୁ ନେଇକିରି ନିଜେ ଗୋଟେ ତାକୁ ନେଇକିରି ତାଙ୍କର ଏଇ ଜିନିଷଟାକୁ କ୍ୟାରି କରୁଥାନ୍ତି। ଆଉ ସେତେବେଳେ ଯେତେବେଳେ ତମେ ସବୁବେଳେ ଧମକଉଥିଲ ଯେ ସିବିଆଇ ସିବିଆଇ ସିବିଆଇ, ଦୀପାଳି ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଦେଲେ ଯଦି ସିବିଆଇରେ ହବ ତାହେଲେ ହଉ। ତା ପରବର୍ତ୍ତୀ ଅବସ୍ଥାରେ କେବଳ ନିଜେ ବଞ୍ଚିବେ ବୋଲି ଆପଣ ମନେ ରଖିଥାନ୍ତୁ, କେବଳ ଗୋଟେ ପଲିଟିକାଲ ଜିନିଷ ଯେହେତୁ ସେମାନେ ତାଙ୍କୁ ବଞ୍ଚେଇକିରି ରଖିବ, ସେ ଏ ଉଦ୍ୟମ ପୁଣି ଥରେ କରିଛନ୍ତି। କିନ୍ତୁ ମ୍ୟାଡାମ ମନେ ରଖିଥାନ୍ତୁ, ପ୍ରତ୍ୟେକ ଥର ଯେତେବେଳେ ଆପଣ ଦେଖନ୍ତୁ, ଅଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର ସାର୍, ଅଛନ୍ତି ମାନସ ମହାପାତ୍ର ବାବୁ, ଦୁଇ ଜଣ ଯାକ ଭେଟରାନ। ମତେ ଆପଣ କହନ୍ତୁ ଯେ ପ୍ରତ୍ୟେକ ଥର ମତେ ଖାଲି ଗୋଟେ ମିନିଟ,
ଆପଣ ମନେ ରଖିଛନ୍ତି କି ନାହିଁ ଯେ ଦୀପାଲି ଦାସ ନିଜେ ସିବିଆଇ ତଦନ୍ତ ପାଇଁ ତାଙ୍କ ଆଡୁ କହିଛନ୍ତି?
କି ଦୀପାଳି ଦାସ ଯେତେବେଳେ ଆପଣ ପ୍ରତ୍ୟେକ ଦିନ କେତେବେଳେ ଜୟନାରାୟଣ ମିଶ୍ର ଷ୍ଟେଟମେଣ୍ଟ, କେତେବେଳେ ପ୍ରଦୀପ ପୁରୋହିତଙ୍କର ଷ୍ଟେଟମେଣ୍ଟ, ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ତାର ଇନଭେଷ୍ଟିଗେସନ କଲା, ଠିକ କି ଭୁଲ କି କ'ଣ ତାର, ପୁଣି ସେ ଇନଭେଷ୍ଟିଗେଟିଂ ଏଜେନ୍ସି ଉପରେ ଜଣେ ରିଟାୟାର୍ଡ ଜଜ୍ ମଧ୍ୟ ତାକୁ ତଦାରଖ କଲେ, ତାକୁ ଯାହା କହିବ କୋର୍ଟ କହିବ।
ହଁ ହଁ ତଦାରଖ କରୁଥିଲେ। ହଁ
ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଉ, କିନ୍ତୁ ମନେ ରଖିଥାନ୍ତୁ ଯେମିତି ବିଭିନ୍ନ କେସ୍ରେ ଆପଣ ପରା ଆଜି ସକାଳେ 2002ର ଗୋଧରା କାଣ୍ଡ ଉପରେ ଗୋଟେ ଟିପ୍ପଣୀ ମୁଁ ପଢ଼ିଲି, କ'ଣ ନା ନିଆଁଟା ଭିତରୁ ଲଗା ହେଇଯାଇଛି।
ହଁ
ସବୁ ଜିନିଷ କ'ଣ ସରିନି କି? ସବୁ ଜିନିଷ କ'ଣ ଓଭର ହେଇନାହିଁ କି? ଆପଣ ଗୋଟେ କାପଳ କଳ୍ପିତ ଜିନିଷକୁ ଅଟକେଇ ପାରିବେ ନାହିଁ। କିନ୍ତୁ ଆମର କହିବାର ଅଛି ଯେ ଯଦି ଆପଣ ଚାହୁଁଛନ୍ତି କିଛି ଭଲ, ଯଦି ଚାହୁଁଛି ଯେ କ୍ରାଇମବ୍ରାଞ୍ଚ, କିଛି ଦିନ ଆଗରୁ ଆମେ ଶୁଣିଲୁ ଯେ କୋଉ ଗୋଟେ ମାନେ ରୋଷେଇଆକୁ ଡାକିଛନ୍ତି, ସେ ତାଙ୍କର ଡାକିଲେ ଡାକିଲେ, ସେ ତାଙ୍କୁ ଇନଭେଷ୍ଟିଗେସନ ଆଉଥରେ କରିବେ।
ଓକେ ହଁ ହଁ
କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ରାଜନୈତିକ ମୋଟିଭ ରଖିକିରି
ନାଇଁ ନାଇଁ, ସିଏ ତାଙ୍କ ରୋଷେଇଆର ମୃତ୍ୟୁ ଘଟଣାରେ ଡକାଯାଇଥିଲା।
ଶୁଣନ୍ତୁ, ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ଗୋଟେ ଅଭ୍ୟାସ ହେଇଗଲାଣି, ଆପଣ ଇନଭେଷ୍ଟିଗେଟିଂ ଏଜେନ୍ସିକୁ କାମ କରେଇ ଦେବେ ନାହିଁ ଏବଂ ଆପଣ କିଛି ନା କିଛି କହିକିରି ଟିପ୍ପଣୀ ଦେବେ।
ହଁ
ଆମର କ'ଣ ଉଦ୍ଦେଶ୍ୟ?
ଆଜ୍ଞା
ଉଦ୍ଦେଶ୍ୟ ଗୋଟେ ଘଟଣା ଘଟିଲା, ଯୋଉ ଘଟଣା ଗୋଟେ ନର୍ମାଲ ସିଚୁଏସନରେ ଲାଗୁନାହିଁ, ଲାଗୁଛି ଯେ ଜଣେ ଆଟାକ୍ କରିକିରି ତାଙ୍କୁ ମାରିଛି, ଯିଏ ଦୋଷୀ, ଯାହାକୁ ଆମେ ଭାବୁଛେ ଦୋଷୀ ବୋଲି, ସିଏ ତ 6 ମାସ ଭିତରେ ଧରା ପଡ଼ିଲା।
ନାଇଁ, ଏବେ ପ୍ରଶ୍ନ ଯେ ଦୀପାଲି ଦାସ ଏବଂ ବିଶାଲ ଦାସ ବା ଭାଇ ଭଉଣୀ ହାଜର ହେବେ କି ନାହିଁ, ଏବଂ ଯଦି ସେମାନେ ଯାଉଛନ୍ତି କ୍ରାଇମବ୍ରାଞ୍ଚ ନିକଟକୁ ଯାଉଛନ୍ତି ତାହେଲେ କଣ କହିବେ, କଣ କହୁଛନ୍ତି?
ଲିଗାଲ ସିଷ୍ଟମ ତ ତା ବାଟରେ ଅଛି। ଶୁଣନ୍ତୁ, ତାକୁ ଗୋଟେ ମାହୋଲ ତା ଉପରେ କନକ ତାର କଳ୍ପନା ଜଳ୍ପନା କରିବ, ଆପଣ କରିବେ, କିନ୍ତୁ ମୋର କହିବାର ଅଛି ଯୋଉ କେତେବେଳେ କିର୍ମିରାର ଘଟଣା ଆପଣ ସେଠି ନେଇକିରି ଲୋକଙ୍କୁ ହଇରାଣ କରିବେ, କେତେବେଳେ ବ୍ୟକ୍ତିଗତ ଆକ୍ରୋଶ ରଖିକିରି କହିବେ, କେତେବେଳେ ଜୟନାରାୟଣ ମିଶ୍ର ପୁଳେ ଗାଇ ସାରିବେ।
ହଁ ଓକେ, ଠିକ ଅଛି।
ମୋର କହିବାର ଅଛି କୋଉଠି ନା କୋଉଠି ଲାଗୁଛି, କୋଉଠି ନା କୋଉଠି ଲାଗୁଛି ଗୋଟେ ଇନଭେଷ୍ଟିଗେସନକୁ ଦିଗହରା କରିବା ପାଇଁ କିଛି ଲୋକ ଉଦ୍ୟମ ଏବେ କରୁଛନ୍ତି, ସେ କରିବେ, କିନ୍ତୁ ଆମର ବିଶ୍ୱାସ ଦୋଷୀ ଯିଏ ଦଣ୍ଡ ପାଇବା କଥା ସେ ପାଆନ୍ତୁ।
ପୁଣି ଆପଣ ସେଇ ବିଜେପିକୁ ଟାର୍ଗେଟ କଲେ, ସବୁ କଥାରେ କେବଳ ସେଇ ବିଜେପିକୁ କାହିଁ ଟାର୍ଗେଟ କରୁଛନ୍ତି ଆପଣ? ଇନଭେଷ୍ଟିଗେସନକୁ ଦିଗହରା କରିବା ପାଇଁ ଉଦ୍ୟମ ତ ଆପଣଙ୍କ ସରକାର ଅମଳରେ ବି ହଉଥିଲା ନା, ଇଏ ଅଭିଯୋଗ ବି ବିଜେପି ଆଣୁଛି।
ଆପଣ ତ ବର୍ତ୍ତମାନ କହିଲେ ମ୍ୟାଡାମ, ମୁଁ ଆପଣଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଆପଣ କହିଲେ ଖୋଲାଗଲା, କ'ଣ ଖୋଲାଗଲା?
ହଁ
କେସ୍ ତ ଚାଲିଛି ଆପଣଙ୍କର, ହଠାତ୍ କିଏ ଖୋଲିବ?
ହୁଁ
ଗୋଟେ ନୋଟିସଟେ ଗୋଟେ ଡ୍ୟୁ ପ୍ରୋସେସରେ ଆସେ, ସେ ଡ୍ୟୁ ପ୍ରୋସେସରେ ଦେଇଛନ୍ତି। ସିଏ ଯଦି କିଛି ନୂଆ ତଥ୍ୟ ବାହାରିବ ତାକୁ ନେଇକରି ସେମାନେ ଇନଭେଷ୍ଟିଗେସନକୁ କ୍ୟାରି କରିବେ।
ହୁଁ ହୁଁ
ମୋର କହିବାର ଅଛି ଆମେ ଗୋଟେ ଜିନିଷକୁ ଘାଣ୍ଟୁଛେ, ଅଲ୍ଟିମେଟଲି ଉଦ୍ଦେଶ୍ୟ ଆମର କ'ଣ ଯେ ଦୋଷୀ ଯିଏ ସେ ଦଣ୍ଡ ପାଉ।
ଓକେ, ଠିକ ଅଛି। ହଁ
ନାଇଁ, କିନ୍ତୁ ମୋର ଗୋଟେ କହିବା କଥା, ଆଜି ଦିନରେ ବିଜୁ ଜନତା ଦଳ ଯେତିକି ପାର୍ଟି କରୁଛି, ଯଦି 2 ବର୍ଷ ତଳେ ନବ ଦାସଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ ଏତିକି କମ ସେ କମ ମୁହଁ ଖୋଲିଥାନ୍ତା, ହୁଏତ ତଦନ୍ତର ରାସ୍ତା ଅଲଗା
କାଇଁ ମୁହଁ ଖୋଲିଛୁ?
ଓକେ,
ହେଇଥାନ୍ତା।
6 ମାସ
ଠିକ ଅଛି।
କିନ୍ତୁ ଆମେ ଦେଖିଛୁ ଯେ ବିଜୁ ଜନତା ଦଳ କୋଉ ପ୍ରକାର ଭାବରେ ମୁହଁରେ ତୁଣ୍ଡି ବାନ୍ଧିକିରି ବସିଥିଲା ଏବଂ ତଦନ୍ତକୁ ଦିଗହରା କରିବା ପାଇଁ ବସିଥିଲା, ସେ କଥା ଓଡ଼ିଶାବାସୀ ଦେଖି ସାରିଛନ୍ତି।
ଭିତରେ ଦୋଷୀ ଦଣ୍ଡ ପାଇଛି, 6 ମାସ ଭିତରେ ଦୋଷୀ ଧରା ପଡ଼ିଛି। ଭାରତୀୟ ଜନତା ପାର୍ଟିଠୁ ଆମେ ଇନଭେଷ୍ଟିଗେସନ ଶିଖିବୁନି, ଭାରତୀୟ ଜନତା ପାର୍ଟିର ଠାରୁ ଆମେ ଇନଭେଷ୍ଟିଗେସନ ଶୁଣିବୁନି। ବଡ଼ ଠାକୁରକୁ ପକେଇକିରି ଗୋଟେ ଛୋଟିଆ ଇନଭେଷ୍ଟିଗେସନ ସାରି ପାରୁନ।
ଓଡ଼ିଶାବାସୀ ଦେଖି ସାରିଛନ୍ତି ଆପଣ କୋଉ ପ୍ରକାର ଭାବରେ ଗୋପାଳକୁ ପାଗଳ ସଜେଇବାକୁ ଚେଷ୍ଟା କରୁଥିଲେ, ଏ ସବୁ କଥା ଦେଖି ସାରିଛି।
ବଡ଼ ବଡ଼ କଥା ଭାରତୀୟ ଜନତା ପାର୍ଟି କହିବାର ଅଭ୍ୟାସ। ଏଠି ମୁରବୀ ମାନେ ବସିଛନ୍ତି, ଏଠି ନରସିଂହ ମିଶ୍ର
କାହିଁକି ଆପଣ ଏସବୁ କରୁଛନ୍ତି? ଆପଣଙ୍କର ବଡି ଲାଙ୍ଗୁଏଜ
ଓକେ, ଠିକ ଅଛି।
ସାର୍ ବସିଛନ୍ତି, ମାନସ ଭାଇ
ବର୍ତ୍ତମାନ କହୁଛନ୍ତି ଯେ ଆପଣ କେତେ
ଆପଣ ତ
ବସିଛନ୍ତି,
ଉଦ୍ବେଳିତ
ଏଫବିଆଇ ତଦନ୍ତ
ଟିକେ ଶୁଣନ୍ତୁ।
ହଉଛନ୍ତି।
ସହାୟତା ନେବା କଥା ବି କହିଥିଲା ବିଜେଡି, କିନ୍ତୁ ତାହା କୁଆଡେ ଗଲା? ଆସିବେ ଆପଣଙ୍କ ପାଖକୁ।
କୋଉଟା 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 ଆପଣ ପଚାରିଲେ ପ୍ଲିଜ?
ଏଫବିଆଇ କଥା
ଏଫବିଆଇ କଥା ଆମେ ସେଇ ସମୟରେ କହିଲୁ, ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦରକାର, ତାର ପରମିଶନ କାହାର ଦରକାର ମତେ ଆପଣ କୁହନ୍ତୁ।
ଏବଂ ଷଡ଼ଯନ୍ତ୍ରର ଦିଗ, ଷଡ଼ଯନ୍ତ୍ରର ଦିଗ 120B ୟାକୁ ନେଇ
ମତେ
ଆପଣ ପରମିଶନ ମାଗିଲେ କି?
ଶୁଣନ୍ତୁ,
ତଦନ୍ତ ହେଲା କି?
ଆପଣ ପରମିଶନ
ଏଫବିଆଇ ର
କନସ୍ପିରାସି ଆଙ୍ଗେଲରେ ତଦନ୍ତ
ମାଗିଲେ କି?
ପରମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବ।
ହୋଇଛି କି? ଶ୍ରୀଯୁକ୍ତ ତ୍ରିପାଠୀ
ପରମିଶନ ମାଗିଲେ କି ଆପଣ?
ଏଫବିଆଇ ହଁ ମଗା ହେଇଛି,
ରୁହନ୍ତୁ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ
ଆପଣ ପରମିଶନ ମାଗିଲେ କି?
ହଁ ମଗା ହେଇଛି,
ରୁହନ୍ତୁ।
ଦେଖନ୍ତୁ ସେ କାଗଜ
ଷଡ଼ଯନ୍ତ୍ରର
ଆପଣ ଦେଖାନ୍ତୁ କୋଉଠି ନ
ଦେଖନ୍ତୁ।
ଦିଗରେ ତଦନ୍ତ
ଯାଇଛି।
ବିଲକୁଲ ପରମିଶନ ନ
ହେଲା କି? ଶ୍ରୀଯୁକ୍ତ
ଇଏ ଗୋଟେ ଡ୍ରାମା
ଦେଇକିରି କେବଳ
ଲେଲିନ ମହାନ୍ତି, ଶ୍ରୀଯୁକ୍ତ
ଏଇନେ ବାଧୁଛି,
ମିଡିଆ ରହିବା ପାଇଁ ଚାହୁଁଛନ୍ତି।
ତ୍ରିପାଠୀ ରୁହନ୍ତୁ ନା, ଶ୍ରୀଯୁକ୍ତ ତ୍ରିପାଠୀ ପ୍ଲିଜ ରୁହନ୍ତୁ,
ଗୋଦରା କଥା ସାଙ୍ଗରେ ପାରାଲାଲ ନେଲା ବେଳକୁ କଷ୍ଟ।
ଆପଣ ମିଡିଆ ରଖିବା ଚାହୁଁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ ପ୍ଲିଜ ରୁହନ୍ତୁ ନା, ପ୍ଲିଜ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଏଫବିଆଇ କଥା ତ ଆପଣ କହିଦେଲେ, ଏଫବିଆଇ କଥା କହିଥିଲେ, କିନ୍ତୁ ତାହା କିଛି ହେଲାନି।
କଣ କହିଲେ? ହଁ ହଁ କହିଛୁ,
କିନ୍ତୁ କନସ୍ପିରାନ୍ସି ଦିଗ, ଷଡ଼ଯନ୍ତ୍ର ଦିଗରେ ତଦନ୍ତ କାହିଁକି କ୍ରାଇମବ୍ରାଞ୍ଚ କଲାନି?
ହଁ ମତେ କହିଲେ କନ୍ସପିରେସି କିଏ କରିଛି?
ସେତେବେଳେ ଆପଣ କାହିଁକି ଚୁପ୍ ଥିଲେ? 120B ଆକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ଯେତେବେଳେ କି ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ କହୁଛନ୍ତି ଯେ ଷଡ଼ଯନ୍ତ୍ର ହୋଇଥାଇପାରେ?
କନ୍ସପିରେସି ଆପଣ ଶୁଣନ୍ତୁ, କନ୍ସପିରେସି କିଏ କରିଛି ଆପଣ କହିବେ ନା ମୋଠୁ ବି ଶୁଣିବେ? କନ୍ସପିରେସି କିଏ କରିଛି, ଦୋଷୀ କିଏ, ଯାହାକୁ ଆମେ କହୁଛେ ସିଏ ଦୋଷୀ ନା ନାହିଁ, ଏଇଟା କୋର୍ଟ ନିର୍ଯାସକୁ ଆସିବ ନା ଆମେ କହିବା?
ହଁ
ଟିଭି ଟେବୁଲ ଉପରେ ବସିକିରି ଚର୍ଚ୍ଚା କରିବା, ଭାରତୀୟ ଜନତା ପାର୍ଟି ଅଫିସରେ ବସି ଚର୍ଚ୍ଚା କରିବ? ଏଇଟା there is a due process of law. ସେ ଲରେ ତମର କୋର୍ଟ ତାର ଡିସାଇଡ କରିବ।
ଓକେ ଓକେ, ଠିକ ଅଛି।
ଆମେ ପ୍ରତ୍ୟେକ କଥାରେ ଆମର ମୋଟିଭେଟେଡ ୱେରେ ଆମେ କହିବା ଇଏ ଦୋଷୀ।
ସୁତ ନରସିଂହ ମିଶ୍ର ଆମ ସହିତ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସୁତ ମିଶ୍ର, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଆପଣ ବି ପୂର୍ବରୁ ପ୍ରଶ୍ନ ଉଠାଇଥିଲେ ଏବଂ ଏସ୍ଆଇଟି ତଦନ୍ତ ବାରମ୍ବାର କଂଗ୍ରେସ ଦାବି କରି ଆସୁଥିଲା, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ନୋଟିସ୍ କରିଛି ଦୀପାଲି ଏବଂ ବିଶାଲଙ୍କୁ, ଆପଣ ଭାବୁଛନ୍ତି କି ଯେ ୟା ପରେ ପ୍ରକୃତ କାରଣ କ'ଣ, ଏ ପୁରା ହତ୍ୟାକାଣ୍ଡ ପଛରେ ତାହା ଜଣାପଡ଼ିବ ଏବଂ ଯାହା ଅପେକ୍ଷା ରହିଛି ସମସ୍ତଙ୍କର ବା ପୁରା ଷଡ଼ଯନ୍ତ୍ର ଦିଗ ଉପରୁ ପରଦା ହଟିପାରେ କି, କିଛି ନୂଆ ମୋଡ଼ ବା ନୂଆ ଟୁଇଷ୍ଟ ଏ ମାମଲାରେ ଆସିପାରେ କି?
ଦେଖନ୍ତୁ, ଯେତେବେଳେ ବିଧାନସଭାରେ ଏ ବିଷୟରେ ଆଲୋଚନା ହେଇଥିଲା, ସେ ସମୟରେ ମୁଁ ବିଧାନସଭାରେ ଉପସ୍ଥିତ ଥିଲି ଏବଂ ଆଲୋଚନାରେ ଭାଗ ମଧ୍ୟ ନେଇଥିଲି। ସେତେବେଳେ ଯିଏ ହୋମ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲେ, ସେ କ'ଣ କହିଥିଲେ ବିଧାନସଭାରେ? There is a conspiracy. ସରକାର ସ୍ୱୀକାର କରିଥିଲା ଯେ ଷଡ଼ଯନ୍ତ୍ର ହେଇଛି, ଅତଏବ ସେ ଷଡ଼ଯନ୍ତ୍ରକାରୀ କିଏ ତାକୁ ଅନୁସନ୍ଧାନ କିଏ କରିବ? ଷଡ଼ଯନ୍ତ୍ରକାରୀ କିଏ ଅନୁସନ୍ଧାନ କରିବ? କ୍ରାଇମବ୍ରାଞ୍ଚ, ଯାହାକୁ ଦାୟିତ୍ୱ ଦିଆଯାଇଥିଲା ଏଟାକୁ ଇନଭେଷ୍ଟିଗେସନ କରିବା ପାଇଁ। କିନ୍ତୁ 120B ଏ ଦଫା ବି ତ ଲାଗିଲା ନାହିଁ, ଇନଭେଷ୍ଟିଗେସନ ହେଲା ନାହିଁ। ସେଇଥିପାଇଁ ଆମେ କହିଥିଲୁ ଯେ 120B ଉପରେ ଇନଭେଷ୍ଟିଗେସନ କରାଯାଉ, ଷଡ଼ଯନ୍ତ୍ର ଉପରେ ବି ଅନୁସନ୍ଧାନ କରାଯାଉ। ଏବଂ ସରକାର ଯେତେବେଳେ ସ୍ୱୀକାର କରୁଛି ଷଡ଼ଯନ୍ତ୍ର ହେଇଛି, ତା ଉପରେ କାହିଁକି ଅନୁସନ୍ଧାନ ହେଲା ନାହିଁ? ସେହି ସମୟରେ ତତ୍କାଳୀନ ବିରୋଧୀ ଦଳ ନେତା, ବର୍ତ୍ତମାନର ସମ୍ବଲପୁର ବିଧାୟକ, ସେ ତ ପରିଷ୍କାର କହିଥିଲେ କେଉଁମାନେ ଏ ମୃତ୍ୟୁ ପାଇଁ ଦାୟୀ, ଏ ଘଟଣା ପାଇଁ ଦାୟୀ। ତାମାନେ ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିବ। ତାଙ୍କର ବର୍ତ୍ତମାନ ସରକାର ଆସିଛି, ସେ କୁଆଡ଼େ ଗଲେ? ତାଙ୍କୁ କାହିଁକି ନୋଟିସ୍ କରାହେଲା ନାହିଁ? ସେ ଯଦି ଜାଣିଥିଲେ ଏ ବି ସି କି XYZ ହତ୍ୟା କରିଛନ୍ତି ନବ ଦାସଙ୍କର, ତାହେଲେ ତାଙ୍କର ସରକାର ଆସିଲା, ତାଙ୍କୁ କାହିଁକି ନୋଟିସ୍ କରାଗଲା ନାହିଁ? ସେ ତ ପରିଷ୍କାର କହିଦେଇଥାନ୍ତେ। କାହିଁ ବିଧାନସଭାରେ ତଥ୍ୟ ନଥାଇକିରି କିଏ କିଛି ବକ୍ତବ୍ୟ ଦେବା କଥା ନୁହେଁ, ଦିଅନ୍ତି ନାହିଁ। ତ ତାଙ୍କ ପାଖରେ ତଥ୍ୟ ଥିବ ଷଡ଼ଯନ୍ତ୍ରକାରୀ କିଏ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ କାହିଁକି ନୋଟିସ୍ କଲା ନାହିଁ? ନବ ଦାସର ପୁଅ ଝିଅକୁ ନୋଟିସ୍ କରିବାର ଅର୍ଥ କ'ଣ ମୁଁ ତ ବୁଝିପାରୁନି। ଏବଂ ନବ ଦାସଙ୍କର ଝିଅ ପରବର୍ତ୍ତୀ ସମୟରେ ବର୍ତ୍ତମାନ କହୁଛନ୍ତି ସିବିଆଇ ଇନଭେଷ୍ଟିଗେସନ କରୁ। ସେ କହିଲେ ମୁଁ ଲେଖିକରି ଦେବି, କିନ୍ତୁ ଲେଖିବା ପାଇଁ ପଛଘୁଞ୍ଚା କଲେ, ଲେଖିକରି ଦେଲେ ନାହିଁ। ତା ଅର୍ଥ କ'ଣ? ତାଙ୍କ ମନ ଭିତରେ ବି କିଛି ଭୟ ଅଛି। ସେ ବି ବୋଧେ ସେ କଥାଟାକୁ ଦବାଇ ଦେବା ପାଇଁ ଚାହୁଁଥିଲେ, ଲୁଚେଇ ଦେବା ପାଇଁ ଚାହୁଁଥିଲେ। ତାପରେ ଯେତେବେଳେ ନବ ଦାସକୁ ଗୁଳି ମରାଗଲା, ସେ ସମୟରେ ସେ ଗୁଳି ମିଳିଲା ନାହିଁ। ସେ ଗୁଳି ବର୍ତ୍ତମାନ କିଏ ବାହାର କରିବ? ଯୋଉ କ୍ରାଇମବ୍ରାଞ୍ଚ ସେତେବେଳେ ଗୁଳି ବାହାରିଲା ନାହିଁ ବୋଲିକିରି କହିଲା, ସେ କ'ଣ ବର୍ତ୍ତମାନ ବାହାର କରିପାରିବ?
ଏବେ ଯୋଉ ନୋଟିସ୍ ହେଇଛି, ସେ ତ ମିଶ୍ର ଆସିବେ ଆପଣଙ୍କ ପାଖକୁ, ସେ ତ ମହାପାତ୍ର ବି ଆମ ସହିତ ରହିଛନ୍ତି, ବରିଷ୍ଠ ଆଇନଜୀବୀ।
ଏବଂ
ସେ ତ ମହାପାତ୍ର, ଆପଣଙ୍କଠୁ ଟିକେ ବୁଝିବା ପାଇଁ ଚାହିଁବୁ ଯେ ଯୋଉ 173 କ୍ଲଜ୍ 8ରେ ନୋଟିସ୍ ହେଇଛି ଏବଂ ଯୋଉ ନୂଆ ତଥ୍ୟ ଯାହା ଯଦି ସେମାନେ ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି ଏବଂ କିଛି ଆପତ୍ତି ଥିଲେ ସେମାନେ ଜଣାଇ ପାରିବେ ତଦନ୍ତକାରୀ ସଂସ୍ଥା ଆଗରେ। ଉଭୟଙ୍କ ବୟାନ କେତେ ଗୁରୁତ୍ୱ ବର୍ତ୍ତମାନ ସମୟରେ ରଖୁଛି ଏବଂ କ୍ରାଇମବ୍ରାଞ୍ଚ ପ୍ରକୃତରେ ଚାହୁଁଛି କ'ଣ?
ଦେଖନ୍ତୁ, ଏ କେସରେ ଯାହା ଆପାତତଃ ଆପଣ ଯାହା କହିଲେ, କେସରେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ହେଇନାହିଁ। 173(3) ଅନୁସାରେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆହେଇଛି, keeping this investigation open under 173(8). ଯେହେତୁ ଏଟା ଫାଇନାଲ ଚାର୍ଜସିଟ୍ ସବମିଟ୍ ହେଇନାହିଁ, ପୋଲିସର ପାୱାର ଅଛି 173(8ରେ କୋର୍ଟର ପରମିଶନ ନେଇକରି ଇନଭେଷ୍ଟିଗେସନ କରିପାରିବେ। ଏଥିରେ ମୁଁ ଜାଣେ ନାହିଁ whether they have taken permission in 173(5) for further investigation. କାହିଁକି ନା ଫର୍ଦର ଇନଭେଷ୍ଟିଗେସନ ଓପନ ରଖିଛନ୍ତି 173(8। ଯଦି ଓପନ ରଖିଛନ୍ତି, ପୋଲିସର ପାୱାର ଅଛି, ଇନଭେଷ୍ଟିଗେସନ ଏଜେନ୍ସିର ପାୱାର ଅଛି ଫର ଇନଭେଷ୍ଟିଗେସନ। ଏଠି ହେଉଛି ଯଦି କୌଣସି ଏଭିଡେନ୍ସ ଇନଭେଷ୍ଟିଗେଟିଂ ଏଜେନ୍ସିର ନଜରକୁ ଆସେ କି ନଲେଜକୁ ଆସେ, ତାହେଲେ ସେ ଆଙ୍ଗେଲରେ ଇନଭେଷ୍ଟିଗେସନ ଏଭିଡେନ୍ସ କଲେକ୍ଟ କରିବା ପାଇଁ କାହାକୁ କାହାକୁ ହେଲେ ସମନ କରିପାରିବେ। ତେଣୁ ସେଇ ଆଙ୍ଗେଲରେ ଯଦି ସେମାନେ କରୁଥିବେ, ବର୍ତ୍ତମାନ ତାଙ୍କ ଝିଅ କି ତାଙ୍କ ପୁଅ ପାଖରେ କିଛି ତଥ୍ୟ ଥିବ, ତାଙ୍କ ଜଣା ନାହିଁ। ଆଉ ଗୋଟେ ଜିନିଷ ଯେ ଏଇ ଦୁଇ ପୁଅ ଝିଅଙ୍କର 161 ଷ୍ଟେଟମେଣ୍ଟ ନିଆ ହେଇଛି କି କେସ୍? ଯଦି ନିଆ ହେଇନାହିଁ, ତାହେଲେ ଏମାନଙ୍କୁ ପୁଣି ୱିଟନେସ୍ କରିକି ଆଡ୍ କରିବେ।
କରି ୟାଙ୍କ ପାଖରେ ଯଦି କିଛି ତଥ୍ୟ ଥିବ, ସେ ଆଙ୍ଗେଲରେ ସେମାନେ ଫର୍ଦର ଇନଭେଷ୍ଟିଗେସନ କରିକିରି ଫାଇନାଲ ଚାର୍ଜସିଟ୍ ସବମିଟ କରିପାରନ୍ତି।
ଆପଣ ଯୋଉ କଥା କହିଲେ ନିଆଯାଇଛି, 161ରେ ଏମାନଙ୍କର ବୟାନ ରେକର୍ଡ କରାଯାଇଛି, ଯେଉଁଥିରେ ଦୀପାଲି ଦାସ କୌଣସି ପ୍ରକାର ସନ୍ଦେହ ପ୍ରକାଶ କରିନଥିଲେ, କିନ୍ତୁ ବିଶାଲ ଦାସ ଏହା କହିଥିଲେ ଯେ ମୋର ବାପାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, କାରଣ ବ୍ରଜରାଜନଗରରେ ବାପାଙ୍କର ଅନେକ ବିରୋଧୀ ଥିଲେ, ଯାହା ତାଙ୍କ ପତ୍ନୀ ବି କହିଥିଲେ।
ଠିକ ଅଛି, ସେଇଠି ଯଦି ସେ ସିଚୁଏସନ ଯଦି ଅଛି, ତାହେଲେ 173(8) ରେ ପୋଲିସର ପାୱାର ଅଛି ତାଙ୍କୁ ସମନ କରିକିରି ଫର୍ଦର କିଛି ମେଟେରିଆଲ, ଯୋଉଟା କି ନରସିଂହ ସାର୍ ଯୋଉଟା କହିଲେ, ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ତଥ୍ୟ ସେଠୁ କଲେକ୍ସନ କରିବେ। ଯଦି ସେ କହିବେ ତଥ୍ୟ ନାହିଁ, ଆମେ କିଛି ଖାଲି କହିଦେଇଛୁ, ତାହେଲେ ଗଲା, ଦ ମ୍ୟାଟର ବି କ୍ଲୋଜଡ। ତେଣୁକରି ଇନଭେଷ୍ଟିଗେଟିଂ ଏଜେନ୍ସିର ପାୱାର ଅଛି ଟୁ ସମନ। ଏମାନେ 161 ରେ ଏକ୍ସାମିନ ହେଇସାରିଛନ୍ତି, ଫାଇନାଲ ଚାର୍ଜସିଟ୍ ସବମିଟ ହେଇନାହିଁ, ପ୍ରିଲିମିନାରୀ ଚାର୍ଜସିଟ୍ ହେଇଛି। କିନ୍ତୁ ଏଠି ଆଉ ଗୋଟେ ଟେକ୍ନିକାଲ ପ୍ରଶ୍ନ ହଉଛି ଯେ ପ୍ରିଲିମିନାରୀ ଚାର୍ଜସିଟ୍ ରେ ତମେ ଚାର୍ଜ ଫ୍ରେମ୍ କରିକି ଟ୍ରାଏଲ ଆରମ୍ଭ କରିସାରିଛ। ଯଦି ଟ୍ରାଏଲ ଆରମ୍ଭ ହେଇସାରିଲାଣି, ଯାହାକୁ ଗୋଟେ ସୋଲ ଆକ୍ୟୁଜ କରିଛ, ସିଏ ବର୍ତ୍ତମାନ ତାର ପ୍ରୋସିଡିଂଟା ଡାଉଟଫୁଲ ହେଇଗଲା। ବର୍ତ୍ତମାନ ସିଏ କହିବ, ତାହେଲେ ଫାଇନାଲ ଚାର୍ଜସିଟ୍ ଆସିଲେ ଆଉ କଣ ମେଟେରିଆଲ ଏଭିଡେନ୍ସେସ୍ ଆସିବେ? ତେଣୁ ସିଏ ବର୍ତ୍ତମାନ ଏସ୍କେପ ର ରାସ୍ତା ବାହାରିଯିବ ତାର। ତେଣୁ ପ୍ରଶ୍ନ ହଉଛି, ପୋଲିସ ଏସବୁ କରିବା ଆଗରୁ କୋର୍ଟର ପରମିଶନ ନେବାର ଥିଲା, କୋର୍ଟ ପାଖରେ ତଥ୍ୟ ରଖିବାର ଥିଲା। କୋର୍ଟ ପାଖରେ ତଥ୍ୟ ନ ରଖିକିରି
କହୁଛନ୍ତି ଯେ କ୍ରାଇମ ବ୍ରାଞ୍ଚର ଏଭଳି କରିବା ଦ୍ୱାରା ଗୋପାଳ ଦାସକୁ ଫାଇଦା ହୋଇପାରେ ବା ଫାଇଦା ଉଠାଇ ପାରେ ଆକ୍ୟୁଜ? ହଁ,
ସେଟା ହବ ଅଟୋମେଟିକାଲି ଯେ ପ୍ରିଲିମିନାରୀ ଚାର୍ଜସିଟ୍ ରେ ଅଲରେଡି ଚାର୍ଜ ଫ୍ରେମ୍ ହେଇକି ଟ୍ରାଏଲ ଆରମ୍ଭ ହେଇକି ୱିଟନେସ୍ ଏକ୍ସାମିନ ହେଇଗଲା, ସେ ଷ୍ଟେଜରେ ଆପଣ ଇନଭେଷ୍ଟିଗେସନ ଓପନ ରଖିଛନ୍ତି 173(8) ରେ, ଫାଇନାଲ ଚାର୍ଜସିଟ୍ ଦେଇନା। ସେଠି ଆପଣ ସମନ କରୁଛନ୍ତି କୋଉ ଲୋକଙ୍କୁ? ଯୋଉ ଲୋକକୁ ଅଲରେଡି 161 ଏକ୍ସାମିନ କରିସାରିଛନ୍ତି, ସେମାନଙ୍କୁ ଫର୍ଦର ଏକ୍ସାମିନେସନ ପାଇଁ ଆପଣ ସମନ କରୁଛନ୍ତି। ସେଠୁ କଣ ଏଭିଡେନ୍ସ ପାଇବ, ଏମାନେ କୋଉ ଆଙ୍ଗେଲରେ ଇନଭେଷ୍ଟିଗେସନ କରିବେ, that will speak, the time will speak on that. ଏବଂ କେତେ ଦୂର ପାରଙ୍ଗମତା ଅଛି କରିପାରିବେ।
ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ପୁଣି ଆସିବା ପାଇଁ ଚାହିଁବି। ଯେମିତିକି ଶ୍ରୀଯୁକ୍ତ ମହାପାତ୍ର ବି କହୁଥିଲେ, ବରିଷ୍ଠ ଆଇନଜୀବୀ, ଯେ ଯଦି ଦୀପାଲି ଦାସ ଏବଂ ତାଙ୍କ ପୁଅ ନବ ଦାସଙ୍କ ପୁଅ ବିଶାଲ ଦାସ ହାଜର ହେଉଛନ୍ତି ଏବଂ ନୋଟିସର ଜବାବ ରଖୁଛନ୍ତି, ସେମାନେ ଯାଇ କିଛି ନୂଆ ତଥ୍ୟ ଯଦି ରଖୁଛନ୍ତି, ଯଦି ବି ରଖୁନାହାନ୍ତି ତାହେଲେ ତାପରେ ମାମଲାର କ୍ଲୋଜର ହୋଇଯାଇପାରେ। ତ ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ଏଥିରେ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଉଭୟଙ୍କ ବୟାନ କେତେ ଗୁରୁତ୍ୱ ରଖୁଛି ଏବଂ 161 ଧାରାରେ ଏମାନେ ଯାହା ବୟାନ ଦେଇଥିଲେ ଏବେ ସେଇ ବୟାନ କାୟମ ରହିବ ନା କିଛି ଅଲଗା ବି ହୋଇପାରେ?
ଦେଖନ୍ତୁ, ମୁଁ ଯାହା ଭାବୁଛି କ୍ରାଇମବ୍ରାଞ୍ଚ ତାକୁ ଆହୁରି ଗୋଳିଆ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଡିମାଣ୍ଡ କରୁଥିଲି SIT, independent ଇନଭେଷ୍ଟିଗେସନର ଆବଶ୍ୟକତା ଅଛି। ଗୋଟେ ଓକିଲ ହିସାବରେ ମୁଁ କହିବି, ଯେତେବେଳେ ଗୁଳି ମରାଗଲା ଏବଂ ତାଙ୍କୁ ଝାରସୁଗୁଡ଼ା ଡାକ୍ତରଖାନାକୁ ନିଆଗଲା, ସେହି ସମୟରେ ସେ ବଞ୍ଚିଥିଲେ ନା ନାହିଁ? ଯାହା ତଥ୍ୟ କହୁଛି ସେ ଅନୁସାରେ ତାଙ୍କର ECG କରାହେଇଥିଲା ଏବଂ ECG report ଅନୁସାରେ ସେ ସେତେବେଳେ ମରିଯାଇଥିଲେ, ତାଙ୍କର ଆଉ ଜୀବନ ନଥିଲା। ଏଇଟା ଆଗ ଅନୁସନ୍ଧାନ କରି ରେକର୍ଡକୁ ଆଣିବାର ଅଛି। ତାପରେ ତାଙ୍କୁ କାହିଁକି ନିଆଗଲା ଭୁବନେଶ୍ୱର? ସେଇଠି ପୁଣି ଜଣେ ଯଦି ସେତେବେଳେ ସେ ବଞ୍ଚିଥିଲେ ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କରିବାର କୌଣସି ଆବଶ୍ୟକତା ନଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ସେ ସମୟରେ ଜାଣି ସାରିଥିଲେଣି ସେ ମରିଯାଇଛନ୍ତି, ମଲା ଲୋକକୁ ନମସ୍କାର କରାଯାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ଇନଭେଷ୍ଟିଗେଟିଂ ଏଜେନ୍ସି ସମନ କରିବାର ଅଛି, ପଚାରିବାର ଅଛି, ଆପଣ ସେଠିକି କାହିଁକି ଯାଇଥିଲେ ଏବଂ ସେ ଡେଡ୍ ବଡିକୁ ନମସ୍କାର କାହିଁକି କରିଥିଲେ?
ତାହେଲେ କେବଳ ବିଶାଲ ଦାସ ଏବଂ ଦୀପାଲି ଦାସ ନୁହେଁ, ଆହୁରି ଅନ୍ୟମାନଙ୍କୁ ମଧ୍ୟ ପଚାରିବାର ଆବଶ୍ୟକତା ରହିଛି। ଆପଣ ପୂର୍ବରୁ କହୁଥିଲେ ଜୟନାରାୟଣ ମିଶ୍ର, ଏବେ କହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ, କାହିଁକିନା ଅନେକ କିଛି ଏଠାରେ ସନ୍ଦେହ ଘରକୁ ଆସୁଛି ଏବଂ କିଛି ଦିନ ପୂର୍ବରୁ ବି ଆମେ ଦେଖିଛୁ ଯେ କେତେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି କ୍ରାଇମବ୍ରାଞ୍ଚ ତଦନ୍ତରୁ। ସେ ତ ତ୍ରିପାଠୀ, କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ଗୋଳାଇବା ପାଇଁ ଚେଷ୍ଟା କରୁଛି କି, ଯାହା ସନ୍ଦେହ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଗୋଟେ ସମୟରେ ଗୋଳିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ବର୍ତ୍ତମାନର ସରକାର କୌଣସି ପ୍ରକାର ତଦନ୍ତକାରୀ ସଂସ୍ଥା ଉପରେ କୌଣସି ପ୍ରକାର ଅଙ୍କୁଶ ଲଗାଇବା ପାଇଁ ଚାହେଁ ନାହିଁ, ସମ୍ପୂର୍ଣ୍ଣ ଫ୍ରି ଅଛନ୍ତି। ଯାହା ସତ୍ୟ
ସନ୍ଦେହ ଆପଣଙ୍କର ସେତେବେଳେ ହଉଥିଲା, ଏବେ ଆଉ ସନ୍ଦେହ ନାହିଁ?
ନାଇଁ, ଦେଖନ୍ତୁ, ମୁଁ ସେଇ ବିଷୟକୁ ଆସୁଛି। ସନ୍ଦେହ ଏଥିପାଇଁ ହେଲା, ଗୁଳି ମିଳିଲାନି ଯେଉଁ କଥା କହିଲେ, ସାର୍ଟ ପରିବର୍ତ୍ତନ ହେଇଗଲା, ଡେଡ୍ ବଡିର ଏୟାର ଲିଫ୍ଟିଂ ହେଲା, ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ସେ ଡେଡ୍ ବଡିକି ଅପରେସନ କୁଆଡ଼େ କରାଯାଉଥିଲା ତାଙ୍କୁ ବଞ୍ଚେଇବା ପାଇଁ।
ଆଚ୍ଛା।
ତେଣୁ ଏ ସବୁ ନାଟକ ଯେଉଁ ପ୍ରକାର ତତ୍କାଳୀନ ସରକାରୀ ଦଳ ବିଜୁ ଜନତା ଦଳ ସରକାର ଦେଖେଇ ସାରିଛି ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀଙ୍କର ସନ୍ଦେହ ଅଛି। ତେଣୁ ଆମର ସ୍ୱାଭାବିକ ଦାୟିତ୍ୱ ହେଉଛି ଯେ ଏ ସମସ୍ତ କଥା ଲୋକଲୋଚନକୁ ଆସିବା ଦରକାର। ବାସ୍ତବରେ ଷଡ଼ଯନ୍ତ୍ରକାରୀ କିଏ, ବାସ୍ତବରେ ହତ୍ୟା ପଛରେ କେଉଁମାନଙ୍କର ହାତ ଅଛି, ଏ ସମସ୍ତ କଥା ଲୋକଲୋଚନକୁ ଆସିବା ଦରକାର। ନହେଲେ ପୁରୁଣା ତଦନ୍ତ ଅନୁସାରେ ବର୍ତ୍ତମାନ ସୁଦ୍ଧା ଗୁଳି ମିଳିଲା ନାହିଁ, ସାର୍ଟ ପରିବର୍ତ୍ତନ ହେଇଗଲା, ସାର୍ଟ ଜଳିଗଲା।
ନାଇଁ, ଯୋଉ ତଦନ୍ତକାରୀ ସଂସ୍ଥା ଉପରେ ବିଜେପି ଦିନେ ବିରୋଧୀ ଦଳରେ ଥାଇ ପ୍ରଶ୍ନ କରୁଥିଲା ଯେ ତଦନ୍ତକାରୀ ସଂସ୍ଥା ତଦନ୍ତକୁ ଦିଗହରା କରୁଛି, ତଦନ୍ତ ବାଟବଣା ହେଉଛି, ତଦନ୍ତରୁ କିଛି ମିଳିବ ନାହିଁ, ସିବିଆଇ ତଦନ୍ତ ହଉ, ଏବେ ବି ଆପଣଙ୍କର ନେତା ମନ୍ତ୍ରୀମାନେ କହୁଛନ୍ତି। ତ ଏଭଳି ସ୍ଥଳେ ଆପଣ ପୁଣି କହୁଛନ୍ତି ଯେ ଗୋଳମାଳିଆ ଥିଲା କିନ୍ତୁ ଏବେ ଗୋଳମାଳିଆ ନାହିଁ।
ନା, ମୁଁ ଆପଣଙ୍କୁ ଦୁଇଟି କଥା।
ହଁ
ପ୍ରଥମ କଥା ହେଉଛି, ସିବିଆଇ ତଦନ୍ତ କରିବାର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଆଧାରରେ ବର୍ତ୍ତମାନ ସରକାର ଚାହିଁଲେ ପୁଣି କୋର୍ଟକୁ କହିବେ, କୋର୍ଟ ଅର୍ଡର ଦେଲେ ସେଟା ହେଇପାରିବ।
ହଁ ହଁ
କିନ୍ତୁ କୋର୍ଟକୁ ଯେଉଁ କଥା ଆମ ଚର୍ଚ୍ଚା ଭିତରେ ବି ଆସିଲା ଯେ କୋର୍ଟକୁ ବା ସରକାରକୁ ଅନୁରୋଧ କରୁ ତାଙ୍କ ପରିବାର, ବର୍ତ୍ତମାନ ସୁଦ୍ଧା ତ କଲେ ନାହିଁ, ଛାଡ଼ନ୍ତୁ, ସେ କାହିଁକି ପଛଘୁଞ୍ଚା ଦେଉଛନ୍ତି ସେ ବିଷୟ କହିପାରିବି, ଇଏ ମଧ୍ୟ ତଦନ୍ତ ସାପେକ୍ଷ ବିଷୟ।
ହୁଁ ଆଚ୍ଛା
କିନ୍ତୁ କଥା ହେଉଛି, ୟା ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଗୋଟେ ଚାପ ଭିତରେ ଥିଲା, ଗୋଟେ ଲକ୍ଷ୍ୟ ତାଙ୍କର ଥିଲା ଯେ ତଦନ୍ତକୁ ବାଟବଣା କରାଯାଉ, ଗୋଟେ ଲକ୍ଷ୍ୟ ଥିଲା ଯେ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନଙ୍କୁ ଘଣ୍ଟ ଘୋଡ଼ାଯାଉ, ପ୍ରମାଣ ଯାହା ଅଛି ହତ୍ୟାର ସେ ପ୍ରମାଣକୁ ଲୁଚାଯାଉ।
ହୁଁ ଆଚ୍ଛା ହୁଁ
କିନ୍ତୁ ଆଜିର ସରକାର ପ୍ରମାଣ ଖୋଜିବା ପାଇଁ ଚାହୁଁଛି। ହୁଏତ ଲେଟ୍ ହେଇସାରିଛି 2 ବର୍ଷ, ପାଖାପାଖି 2 ବର୍ଷ ଧରିକିରି ଗୁଳି ହଜିବା ଠାରୁ ଆରମ୍ଭ କରି କେଉଁ ପରିସ୍ଥିତିରେ ସାର୍ଟ ପୋଡ଼ି ହେଲା, କେଉଁ ପରିସ୍ଥିତିରେ ମୁଖ୍ୟ ଯିଏ ସେ ଜାଗାରେ ଉପସ୍ଥିତ ଥିଲା ତାର ସାର୍ଟ ରଙ୍ଗ ପରିବର୍ତ୍ତନ ହେଲା, କେଉଁ ପରିସ୍ଥିତିରେ
ହୁଁ ସେ ସବୁର ତଦନ୍ତ ଏବେ ହବ।
ଡେଡ୍ ବଡିକି ଏୟାରଲିଫ୍ଟ କରାଗଲା।
ହଁ ହଁ
ଯେତେବେଳେ ଏୟାରଲିଫ୍ଟ କରାଯାଉଛି, ସରକାରୀ ଭାବରେ କୁହାଯାଉଛି ସେ ଗୁରୁତର ଅଛନ୍ତି, ତାଙ୍କୁ ଅକ୍ସିଜେନଟା ମଧ୍ୟ କାହିଁକି ଲଗାଯାଇ ନଥିଲା।
ନାଇଁ ନାଇଁ, ଯୋଉ କଥା ସହିତ ମିଶ୍ର ପ୍ରଶ୍ନ ଉଠାଇଲେ ହେବ।
ଏ ସବୁ କଥା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି ଏବଂ ହବ ମଧ୍ୟ।
ଆଚ୍ଛା, ଓକେ, ଠିକ ଅଛି।
ହଁ, କୁହ।
ସୁତ ମହାନ୍ତି କୁହନ୍ତୁ।
ମୋ କଥା ଶୁଣନ୍ତୁ, ମୁଁ ଯାହା କହିଲି ଇନଭେଷ୍ଟିଗେସନ ଓପନ ଥିଲା, ଯୋଉଟା ପରବର୍ତ୍ତୀ ଅବସ୍ଥାରେ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ସେ ତାକୁ ସହମତ ମଧ୍ୟ ରହିଲେ ଏବଂ କ୍ରାଇମବ୍ରାଞ୍ଚର ଅଧିକାର ଅଛି ସେ କାହାକୁ ଡାକିପାରିବ, କିନ୍ତୁ କାହାକୁ ଜାଣି ଜାଣିକିରି ଆଭଏଡ୍ କରିବ ତାର ଉତ୍ତର ମଧ୍ୟ କ୍ରାଇମବ୍ରାଞ୍ଚ ଦେବା ଦରକାର।
ହଁ ହୁଁ ହୁଁ
ଯଦି ଜୟନାରାୟଣ ମିଶ୍ର ପ୍ରତ୍ୟେକ ଦିନ ସକାଳୁ ଉଠିକିରି କହୁଛନ୍ତି ଇଏ ଦୋଷୀ, ସିଏ ଦୋଷୀ, ସିଏ ଦୋଷୀ, ମୁଁ ଜାଣିଛି ସେ ନବ ଦାସଙ୍କ ଘରେ କ'ଣ କାମ କରୁଥିଲେ କି କ'ଣ କରୁଥିଲେ, ଏତେ ଜ୍ଞାନ ତାଙ୍କର, ତାଙ୍କୁ କାହିଁ ଡକା ହଉନାହିଁ, ଆମେମାନେ ଆଶ୍ଚର୍ଯ୍ୟ।
ହୁଁ ହୁଁ
ଦ୍ୱିତୀୟ ଜିନିଷ, ନରସିଂହ ସାର୍ଙ୍କୁ ମୋର ସିଏ ଜ୍ଞାନୀ ଗୁଣୀ ଲୋକ, ଆମ ସମୟରେ ଆମର ସୌଭାଗ୍ୟ ଯେ ଆମେ ତାଙ୍କୁ ଦେଖିପାରୁଛୁ ପାଖରୁ, ଆମେ ତାଙ୍କ ସାଙ୍ଗରେ ଜାଣିଛୁ କି ଚିହ୍ନିଛୁ।
ହୁଁ
କିନ୍ତୁ ମୋର କହିବାର ଅଛି, ଯଦି ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ହସ୍ପିଟାଲକୁ ଆସିକିରି ନମସ୍କାର କଲେ କାହାକୁ ଦେଖିକିରି, ତାର ଅର୍ଥ ଯେ ସେ ମୃତ, ମୁଁ କାହିଁ ସେ କଥାରେ ମାନି ପାରୁନାହିଁ ଏବଂ ମୁଁ ନରସିଂହ ସାର୍ଙ୍କୁ କାଉଣ୍ଟର କରିବା ପାଇଁ ଚାହୁଁନାହିଁ।
ହୁଁ ହଁ ଆପଣ କ'ଣ ଯାହାକୁ ହସ୍ପିଟାଲକୁ ଦେଖିବା ପାଇଁ ଯିବେ, ଯେ ଜୀବିତ ଥିବେ ତାକୁ ଆପଣ ନମସ୍କାର କରିବେ?
ଗୋଟେ ମିନିଟ୍, ଆପଣ ତ କୁହାଇବାକୁ ଦେବେ ନାହିଁ, ମୁଁ ତ ବୁଝିପାରୁନି କ'ଣ ଉଦ୍ଦେଶ୍ୟ। ମୋର କହିବାର ଅଛି, ସାର୍ ସେଇଟା କହିଲେ, କିନ୍ତୁ
ହୁଁ ନାଇଁ ନାଇଁ, ମୁଁ ଆପଣଙ୍କୁ କହିବାକୁ ଦଉନି।
ମୋର ବିଶ୍ୱାସ ଯେ ଜଣେ ଭଦ୍ରଲୋକ ଯଦି କାହାକୁ ଦେଖିକିରି ନମସ୍କାର କରିଲେ ଯେ ସାମ୍ନା ଲୋକ ମୃତ ବୋଲି ଆମେ ସାଙ୍ଗେ ସାଙ୍ଗେ ଚାଲି ଆସିବା, ଯେତିକି ଏରୁଡାଇଟ୍ ସ୍କଲର ସିଏ, ଯେତିକି ଜ୍ଞାନ ତାଙ୍କର, ଯେତିକି ତାଙ୍କର ଲ ଭିତରେ ଅନୁଭୂତି ଅଛି, ସେ ତ ଇମିଡିଏଟଲି କୋର୍ଟକୁ ଚାଲିଯିବାର ଥିଲା।
ହୁଁ ହୁଁ ହୁଁ
ଯେଉଁମାନେ ଏଇନେ ଭାବୁଛନ୍ତି ଯେ ସେ ଯିଏ ଯାହାକୁ ଅଣା ହେଇକିରି ଆସିଲା ସେ ଡେଡ୍ ଥିଲେ, ତାହେଲେ ସେମାନେ ତ ସେତେବେଳୁ କୋର୍ଟକୁ ପଳେଇଥାନ୍ତେ।
ଆଚ୍ଛା, ଓକେ, ହୁଁ
ଆମର କହିବାର ଅଛି, କୋଉଠି ନା କୋଉଠି ଆମେ ତ ଚାହୁଁଛୁ ଆପଣ SIT କରନ୍ତୁ, CBI କରନ୍ତୁ, ଯାହା କରୁଛନ୍ତି, ଏମିତି ବି କିଛି ନାହିଁ ଯେ ସେମାନେ କରିକିରି କିଛି ବାହାର କରିଦେବେ।
ହଁ ହୁଁ ଓକେ, ଠିକ ଅଛି। ହଁ
ଆମେ ଜାଣିଛୁ CBI କରୁ କି କିଏ କରୁ, ଆମକୁ ଦରକାର ସତ୍ୟ ଆସୁ ତଥ୍ୟ ସହିତ।
ଓକେ,
ମୋର କହିବାର ଅଛି, କିନ୍ତୁ ୟାକୁ ନେଇକିରି କିଛି ଲୋକ ବଞ୍ଚୁଛନ୍ତି କିଛି ଜାଗାରେ, ୟାକୁ ନେଇକିରି
ହଁ ନିଶ୍ଚୟ ଭାବରେ ଯୋଉ ତଥ୍ୟ ଓ ସତ୍ୟକୁ ଅପେକ୍ଷା ରହିଛି ସେ ତଥ୍ୟ
ଆପଣ ସତ୍ୟ ଯଦି
କିଛି ଲୋକ
ଆସୁ। ଓକେ, ସୁତ
ସାମ୍ନାକୁ ଆସିବାକୁ
ଚର୍ଚ୍ଚା କରୁଛନ୍ତି।
ମହାପାତ୍ରଙ୍କର ଲାଷ୍ଟ
ଚାହୁଁଥାନ୍ତେ ତାହେଲେ ପଇସା ଆସି
ଶୁଣନ୍ତୁ,
ରିଆକ୍ସନ ନେଇଯିବି, ମୁଁ ଡିବେଟକୁ
ସାରନ୍ତାନି।
ଆପଣ ବ୍ୟସ୍ତ ହେଇଯାଆନ୍ତୁନି,
ସାରିବି ଆଜ୍ଞା।
ଆପଣ
ସୁତ
ଆପଣ ବ୍ୟସ୍ତ ହେଇଯାଆନ୍ତୁନି।
ଚାହୁଁନାହାନ୍ତି, ତଥ୍ୟକୁ ଲୁଚେଇବା ପାଇଁ ଆପଣ
ମହାପାତ୍ର, ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ
ଏବେ ତ 8 ମାସ ହେଲାଣି ସରକାର,
ଚେଷ୍ଟା କରିଛନ୍ତି,
ମାମଲା ଦାୟର ହୋଇଛି
ପାଟି କାହିଁ
ସତ୍ୟ
ଯେ ସିବିଆଇ
ଚୁପ୍ ଅଛି?
ତଥ୍ୟକୁ ସମ୍ପୂର୍ଣ୍ଣ
ତଦନ୍ତ
ଏବେ 8 ମାସ ହେଲାଣି ସରକାର,
ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି।
ଏବଂ ହେଉ,
ଗୁଳି ମାରିବା ଠାରୁ
ପ୍ରତ୍ୟେକ ଦିନ ବସିକିରି ଡିସିପି
କ୍ରାଇମବ୍ରାଞ୍ଚ ତଦନ୍ତ
ଆରମ୍ଭ କରି ଗୁଳିକୁ
ବଦଳାଉଛ, ଆଜି
ସନ୍ତୋଷଜନକ ନୁହେଁ।
ହତ୍ୟା କରିବା ପର୍ଯ୍ୟନ୍ତ
ଓକେ, ଶ୍ରୀଯୁକ୍ତ
କାହିଁକିରି ଚୁପ୍ ଅଛ?
ସବୁ କାମ ଆପଣ କରିଛନ୍ତି।
ମହାପାତ୍ର,
ଏବେ କାହିଁକି ଡରୁଛ?
ଆଜି ଯେତିକି ପାଟି
ଶ୍ରୀଯୁକ୍ତ ମହାପାତ୍ର
କିଛି
କରୁଛନ୍ତି, ହୁଏତ ସେଇ
ଲାଷ୍ଟ ରିଆକ୍ସନ
କରିପାରିବ
ସମୟରେ ପାଟି
ନେଇନିଅନ୍ତୁ।
ନାହିଁ, କିଛି ହବ ନାହିଁ।
କରିଥିଲେ ତଦନ୍ତ ରିପୋର୍ଟ ଅଲଗା ହେଇଥାନ୍ତା।
ତ୍ରିପାଠୀ ପ୍ଲିଜ, ତ୍ରିପାଠୀ ପ୍ଲିଜ ସହଯୋଗ
ମୁଁ ଆଜି ବି କନକରେ କହିକିରି
ଆଜି
କରନ୍ତୁ। ଶ୍ରୀଯୁକ୍ତ
ଯାଉଛି,
ଯେତିକି ପାଟି
ମହାନ୍ତି,
ଇଏ ଏମାନେ ବଡ ବଡ କଥା ୟାଙ୍କ ଦ୍ୱାରା କିଛି ହବ ନାହିଁ।
କରୁଛନ୍ତି, ତଦନ୍ତର ରିପୋର୍ଟ ଅଲଗା ହେଇଥାନ୍ତା।
ମୁଁ ଭଲ କରି ଜାଣିଛି, ଏ ଭାରତୀୟ ଜନତା ପାର୍ଟିର ସରକାର ଇଏ ମହାକାଳ ଫଳ, ଇଏ କିଛି କରିପାରିବେ ନାହିଁ।
ଲୋକ
ଇଏ ମହାକାଳ ଫଳ କିଛି କରିପାରିବେ ନାହିଁ।
ମାଗିଛନ୍ତି, ସେଥିପାଇଁ ଏଭଳି ନୋଟିସ ହେଲା କି?
ଗୋଧ୍ରାରେ ଆଜି ବି କହୁଛନ୍ତି ଟ୍ରେନ ଭିତରୁ ନିଆଁ ଲଗା ହେଇଛି।
ସହିନାହାନ୍ତି, ସହିବେ ନାହିଁ।
ଗୋଧ୍ରାରେ ଆଜି ବି ଲୋକ କହୁଛନ୍ତି ଟ୍ରେନ
ଜଣେ ସରକାରର
କୁହନ୍ତୁ ନା ମହାନ୍ତି।
ଭିତରୁ ନିଆଁ ଲାଗିଛି।
ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଆପଣ ତଦନ୍ତ କରୁନାହାନ୍ତି।
ଏମାନେ ବଡ ବଡ କଥା କହିବେ, ଏମାନେ ବଡ ବଡ କଥା କହିବେ,
ତଦନ୍ତକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ତ୍ରିପାଠୀ,
କିଛି କିଛି ନାହିଁ।
ତଦନ୍ତକୁ ଲୁଚେଇବା ପାଇଁ ଚେଷ୍ଟା
ଏମାନେ ବଡ ବଡ କଥା କହିବେ, ଇନଭେଷ୍ଟିଗେସନ
ପ୍ଲିଜ ସହଯୋଗ କରନ୍ତୁ ନା, ପ୍ଲିଜ ସହଯୋଗ କରନ୍ତୁ।
ତଦନ୍ତକୁ ଲୁଚେଇବା ପାଇଁ ଚେଷ୍ଟା କରିବେ, ତଦନ୍ତକୁ ବିଗାଡ଼ିବା
ତା ବାଟରେ ଚାଲୁ, ଯିଏ ଦୋଷୀ
ତ୍ରିପାଠୀ, ପ୍ଲିଜ
ପାଇଁ ଚେଷ୍ଟା କରିବେ,
ସେ ଦଣ୍ଡ ପାଉ।
ସହଯୋଗ କରନ୍ତୁ।
ଦୋଷୀକି ବଞ୍ଚେଇବା ପାଇଁ ଚେଷ୍ଟା କରିବେ, ଷଡ଼ଯନ୍ତ୍ରକାରୀକି ବଞ୍ଚେଇବା ପାଇଁ ଚେଷ୍ଟା କରିବେ।
ସେଇଟା ବିଜେପିର କାମ, ସେଇଟା ବିଜେପିର କାମ।
ଷଡ଼ଯନ୍ତ୍ରକାରୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ।
ଦୋଷୀ, ଠକ, ଯୋଉମାନେ ଚୋର, ତାଙ୍କ ସାଙ୍ଗରେ ତାଙ୍କର ଆସୋସିଏସନ ଅଛି।
ତେଣୁ ଆଜ୍ଞା ଜଣା ପଡି ସାରିଛି କିଏ ଚୋର କିଏ କଣ।
କିଛି କିଛି ନାହିଁ, ସେଇଟା
ଶ୍ରୀଯୁକ୍ତ ମହାନ୍ତି, ପ୍ଲିଜ।
ସାମ୍ନାକୁ ଆସି ସାରିଛି, ଏବେ ଆସିଯିବ।
ସମସ୍ତେ ଦେଖୁଛନ୍ତି। ବଡ ବଡ କଥା କହିଲେ କିଛି ଲାଭ ନାହିଁ।
ଆଜି ମୁହଁ ଖୋଲୁଛନ୍ତି, କୁଆଡେ ଶୋଇଥିଲା ସେତେବେଳେ ଯେତେବେଳେ ହତ୍ୟା ହଉଥିଲା? କାହିଁକି
ଓକେ, ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ।
ଯେତେବେଳେ ହତ୍ୟା ହେଇଥିଲା, ଇମିଡିଏଟ ଯାହା ଷ୍ଟେପ ନେବା
କୁଆଡେ ଶୋଇଥିଲା ବିଜୁ ଜନତା ଦଳ?
ପ୍ଲିଜ, ମତେ ଲାଷ୍ଟ ରିଆକ୍ସନ ନେଇଯିବାକୁ ଦିଅନ୍ତୁ,
ଦରକାର ନିଆ ହେଇଛି।
ପୁରା ତୁଣ୍ଡି ମାରିକି କାହିଁ ବସିଥିଲା?
ପ୍ଲିଜ।
ତୁଣ୍ଡି ଆପଣମାନଙ୍କର ଅଭ୍ୟାସ।
ପ୍ଲିଜ। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ,
8 ମାସ ହେଲାଣି ସରକାର କିଛି କରିପାରିବ ନାହିଁ, ଆଗକୁ ବି କିଛି କରିପାରିବ ନାହିଁ।
ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନଥିବାର କାରଣ କହୁ ବିଜୁ ଜନତା ଦଳ।
କିଛି ଗୋଟେ ଉଦ୍ୟମ ରହୁଛି ୟାଙ୍କର ଯେ ଦୋଷୀକୁ, ଏମାନେ ହଉଛନ୍ତି ଦୋଷୀଙ୍କର ଓକିଲ, ୟାଙ୍କର ଅଭ୍ୟାସ ଦୋଷୀ ପାଇଁ ଠିଆ ହେବେ।
ଉଦ୍ୟମ ଆପଣଙ୍କର ଥିଲା, ତଦନ୍ତକୁ ବାଟବଣା କରିବା। ତଦନ୍ତକୁ ବାଟବଣା କରିବା କରିବା।
ଇଏ ଚାହୁଁଛନ୍ତି ଦୋଷୀକୁ ପ୍ରୋଟେକ୍ସନ ଦେବେ।
ଆପଣମାନେ ଦୋଷୀଙ୍କର
ଇଏ ହଉଛନ୍ତି ଦୋଷୀଙ୍କର ଓକିଲ।
ଆପଣ ତଦନ୍ତକୁ ବାଟବଣା କହୁଛନ୍ତି, ଡିବେଟକୁ ବାଟବଣା କରୁଛନ୍ତି ଆପଣମାନେ ଆଜ୍ଞା।
ଲୁଚେଇବା ପାଇଁ, ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ।
କିଏ କରୁଛି ଦେଖନ୍ତୁ।
ଆପଣମାନେ ଡିବେଟକୁ ବାଟବଣା କରୁଛନ୍ତି।
ମୁଁ ତ କହୁଛି କିଏ କରୁଛନ୍ତି ଦେଖନ୍ତୁ।
ଓକେ, ଠିକ ଅଛି।
ଆପଣ
ଠିକ ଅଛି, ସମୟ ନାହିଁ।
କିଏ ଡରି ଯାଇଛି? ବିରଞ୍ଚି ଭାଇ କାହିଁ ଡରିଛି ମୁଁ ଜାଣି ନାହିଁ।
ସମୟ ନାହିଁ। ସମୟ ସରିଛି, ଆମେ ଡିବେଟକୁ ଏଇଠି ସାରୁଛୁ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଷଡ଼ଯନ୍ତ୍ରକାରୀକୁ ବଞ୍ଚେଇବା ପାଇଁ ଆପଣ
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି।